ଏ ପ୍ରୋଗ୍ରାମ ବିଷୟରେ ମୁଁ କେବେ କୋଉଠି କହିନାହିଁ। ଯେଉଁମାନେ ଆମର ଆମନ୍ତ୍ରିତ ଅତିଥି ବା ଯେଉଁମାନେ ଆମର ସ୍ୱାଧୀନତା ସଂଗ୍ରାମୀ ବା ତାଙ୍କ ଦାୟଦ, ତାଙ୍କ ପାଖରୁ ଆପଣ ଶୁଣିବେ। ଆମେ ଆମର କାମ କରୁଛୁ। ନାଇଁ, ସେ କହିଲେ ଯେ ଅଲରେଡି କଏନ୍ ହେଇସାରିଛି। ତାଙ୍କର ସଂସ୍କୃତି ମନ୍ତ୍ରାଳୟ ସେ ସମ୍ପର୍କରେ 100 ଟଙ୍କିଆ ମୁଦ୍ରା ପ୍ରସ୍ତୁତ ସାରିଛନ୍ତି ଏବଂ ସେଥିରେ ଫାଇନାନ୍ସ ମିନିଷ୍ଟ୍ରି, ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ ସେଥିରେ ଅଛି। ଏବଂ ଖୁବ୍ ଶୀଘ୍ର, ଯେଦୂର ମୋ ପାଖରେ ଯାହା ଇନଫର୍ମେସନ୍, ଯାହା ସେ କହିଲେ, ଖୁବ୍ ଶୀଘ୍ର ସେ ତାହା ହେବାକୁ ଯାଉଛି। 125ତମ ଜୟନ୍ତୀ ବାବାଙ୍କର ଏବେ ଚାଲିଛି। 125 ଜନ୍ମବାର୍ଷିକୀ ମାନେ 21 ନଭେମ୍ବରରେ ସେଟା ସରିବ। 1899କୁ ହିସାବକୁ ନେଲେ ସେଇ ଅନୁସାରେ। ଏ ବିଷୟରେ ଆପଣମାନେ ଜାଣିଥିଲେ ଆଗରୁ 125 ବର୍ଷ ବାବାଙ୍କର ହେଲାଣି ବୋଲି? ଆମେ ଗାଁରେ ଦେଖୁଛେ, କାରଣ ଏଇ ଯୋଉ ସ୍ୱାସ୍ଥ୍ୟ କାର୍ଡ଼ର ସୁବିଧା ଦୁର୍ବଳ ଶ୍ରେଣୀର ଅନେକ ଲୋକ ପାଇପାରୁନାହାନ୍ତି, କାରଣ ତାହା ବିପିଏଲ କାର୍ଡ଼ ସହିତ ସଂଯୁକ୍ତ ହେଇଛି ଏବଂ ବିପିଏଲ ଲିଷ୍ଟ ମଧ୍ୟ ପରିବର୍ଦ୍ଧିତ ହେଇପାରୁନାହିଁ, ବିଭିନ୍ନ କାରଣରୁ ହେଇପାରୁନାହିଁ। ସେଇ ହେଉଛି ଗୋଟିଏ ପ୍ରମୁଖ କାରଣ ଯାହା ରାଜ୍ୟ ସରକାରଙ୍କୁ ଏକ ପ୍ରକାର ବାଧ୍ୟ କଲା। ଲୋକଙ୍କ ଚାପ, ଦଳର ଚାପ ମଧ୍ୟ ରହିଲା। ବିଧାୟକ ଏବଂ ସାଂସଦମାନେ ଏ ସମ୍ପର୍କରେ ବାରମ୍ବାର କହିଥିଲେ ମୁଖ୍ୟମନ୍ତ୍ରୀଙ୍କୁ ଏବଂ ସରକାରଙ୍କୁ। ତେଣୁ ସିଏ ଗୋଟେ ଉତ୍ତମ କାର୍ଯ୍ୟ ହେଲା। ବର୍ତ୍ତମାନ ସେଇଟା ଯାହାର ଏ କାର୍ଡ଼ ନାହିଁ, ସେ ସମସ୍ତେ ସେ ସୁବିଧା ପାଇବେ। ସାଂସଦ ହିସାବରେ ମୋତେ ଜଣା ଯାଇଥିଲା କି ନ ଜଣା ଯାଇଥିଲା, ସେଟା ସରକାରକୁ ପଚାର।